ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ। ଆଉ ପୂଜା ଏକା ସରିଗଲାନି। ତ ଆଜି ପୁରା ବ୍ଲାକ୍ ବ୍ଲାକ୍, କାହିଁକିନା ଆଜି ଶନିବାର। ତ ଭାବିଲି ବ୍ଲାକ୍ ବ୍ଲାକ୍ ଡ୍ରେସ୍, ମାନେ ଶାଢ଼ୀ ପିନ୍ଧିଛି। ଆଉ ତ କ'ଣ ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିଛି, ଆପଣ ମତଲବ ଗେସ୍ କରନ୍ତୁ। ତ ପିଲାମାନଙ୍କ ମତଲବ ପୁଅର ସ୍କୁଲ ଯିମା ଯାଇଛି ପ୍ୟାରେଣ୍ଟସ୍ ମିଟିଂ। ତ ପୁଅ ଯାଇଛି ଟ୍ୟୁସନ୍, ସେଠୁ ସେ ଟ୍ୟୁସନ୍ ପଢ଼ିକି ମୁଁ ଯିମି, ସାର୍ ବି ଯିବେ 7ର। ଆଉ ପ୍ୟାରେଣ୍ଟସ୍ ମିଟିଂ ଅଛି ସେଠି, ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ କରିକି ଫିର ଛୁଟି ପଡ଼ିଯିବ ପୁରା ମାସେ ଦେଢ଼ ମାସ। ମେ କତରୁ ପୁରା ଜୁନ୍ ପୁରା, ଫିର ଜୁଲାଇ ସ୍କୁଲ ଖୋଲିବ। ତ ସେଇ ପାଇଁ ଛୁଟି ପଡ଼ିବ ଆଗରୁ ପ୍ୟାରେଣ୍ଟସ୍ ମିଟିଂ ହୁଏ, ତ ସେଠିକି ଯିବି। ସେଇ ପାଇଁ ପୁରା ଗେଟଅପ୍ ନେଇଛି। କାମ ଫାମ ସାରିକି ଆସିଲେ ରୋଷେଇବାସ କରିବି। ଆଉ ସେଇ ପାଇଁ ମୁଁ କହିଲି ଏଟାକୁ ସୁରୁ କରିଦିଏ, ଫିର ଏବେ ଯିବା ବାହାରକୁ। ତ ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ ମତଲବ ପୁରା ଦିନର ଅପଡ଼େଟ୍ ଦେବି, ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ ରୋଷେଇ କରିତେ ବସିଗଲି, କାହିଁକି ନା ଡାଲିଟା ବସେଇ ଦେଇକି ସିଟିଟା ଲଗେଇ ଦେଇକି ଯିବି। ସାରଙ୍କର ଗାଡ଼ି ପଙ୍କଚର୍ ହେଇଛି, ସାର୍ ଯାଇଛନ୍ତି ପଙ୍କଚର୍ ମାରିତେ। ସେପଟେ ମୁଁ କହିଲି ତ ଡାଲିଟା ସିଝେଇ ରଖିଦେଇଛି, ମାଛଟା କାଟି ଦେଇଛି। ମାଛ ହେବ ଯେ ମାନେ ଯାଉଛି ଶନିବାର, ତ ସେ ଆଇଁଷ ଖାଇନି। ଆସିଲେ କରିବି ସବଜି, ଖାଲି ଡାଲି ଆଉ ଆଳୁଟା ବସେଇ ଦେଇଛି। ତାପରେ ସେଠୁ ପୁଅକୁ ଟ୍ୟୁସନ୍ ହେଲେମି, ଟ୍ୟୁସନ୍ ହେଇକି ସ୍କୁଲରୁ ମାନେ PTM ସାରିକି ଫିର ଆସିବେ। ସେଇ ପାଇଁ ଜଲ୍ଦି ଜଲ୍ଦି କାମ ସାରିଲି। ଆଉ ସାର୍ ବି ଆଜି ଅଛନ୍ ଘର, ତ ସେ ନେଇକି ଯିବେ। ତ ମୁଁ ମତଲବ ଝିଅ, ମୁଁ ଆଉ ପୁଅ ଯାଉଥାଏ ଟାଇପ୍। ମତଲବ ଆଜି ସାର୍ ଅଛନ୍ତି, ତ ସେଇଟା ସାର୍ ନେଇକି ଯିବେ। ଆଉ ପ୍ରବଳ ଗରମ ଆଉ ଏଇସବୁ ଚାଲିଛି। ଆଉ ତ ମତଲବ ୟୁଦ୍ଧ ବି ହେଉଛି, ତ ସେ ସବୁବେଳେ ସବୁବେଳେ ନ୍ୟୁଜ୍ ଦେଖୁଛେ, ନ୍ୟୁଜ୍ ଦେଖୁଛେ, ଏନି ଟାଇମ୍ ଚାଲିଛି, ସବୁବେଳେ ନ୍ୟୁଜ୍ ଚାଲିଛି। ତ ସେସବୁ ଜିନିଷ ବି ଦେଖୁଛେ, ମନଟା ବି ପୁରା ଘବରାଟ ବି ବହୁତ ହେଉଛି। କେତେବେଳେ କିସ ହେବ କେହି ବି ଜାଣେନି। ତ ବାସ୍, କେତେବେଳେ ଯେ ମାନେ ୟୁଦ୍ଧଟା ଖତମ ହେବ ସେ ବି ଭଗବାନ ହିଁ ଜାଣେ। ଆଉ ମାନେ ଯେତେ ଜଲ୍ଦି ଥାମିଯିବ ସେତେ ଜଲ୍ଦି ଭଲ, କାହିଁକି ନା ପାକିସ୍ତାନକୁ ତ ମୁହଁ ତୋଡ଼ ଜବାବ ମିଳୁଛି, ତ ଦବା ହିଁ ଦରକାର। ଆଉ ଆମ ଇଣ୍ଡିଆ ଆର୍ମିକୁ ତ ସାଲ୍ୟୁଟ୍, ବହୁତ ମେହନତ କରୁଛନ୍ତି, ବହୁତ ବର୍ଡ଼ରରେ ରହିକି ଆମ ଆଜି ସେମାନେ ଆଜି ରାତି ଦିନ ଗୁଳିବାର ମାନେ ଧ୍ୟାନ ଦେଉଛନ୍ତି, ଗୁଳିବାର କରୁଛନ୍ତି, ଆମର ରାତିର ଚେନ୍ ସେ ଶୋଇପାରୁଛେ। ଆଜି ଇଣ୍ଡିଆ ଆର୍ମି ଯଦି ଆମର ବର୍ଡ଼ର ନଥାନ୍ତେ, ତ ଆଜି ସବୁ ଘର ଘର ଢୁକିକି ସବୁ ମାରିଥାନ୍ତା। ତ ସେମାନଙ୍କ ପାଇଁ ତ ଦିଲ ସେ ସାଲ୍ୟୁଟ୍। ଆଉ ଚାଲନ୍ତୁ, ଆଜିକାଲି ତ ସବୁ ନ୍ୟୁଜ୍ରେ ଏଇସବୁ ହାଇଲାଇଟ୍ ଚାଲିଛି, ସବୁ ଦେଖୁଛ, ଏନି ଟାଇମ୍ ୟୁଦ୍ଧ ଚାଲିଛି, ଆଉ କିଛି ବି ଭଲ ଲାଗୁନି। ସେଇ ସବୁ ଜିନିଷ ଚାଲିଛି ନ୍ୟୁଜ୍ରେ, ସବୁବେଳେ ମନଟା ଚାଲିଛି, ସବୁବେଳେ ଦେଖୁଛେ। ତା ସାଙ୍ଗର ପୁରା ଦିନର ଅପଡ଼େଟ୍, ଖାଇବା ପିଇବା, ପିଲାଙ୍କ ସ୍କୁଲ, ଟ୍ୟୁସନ୍, ଡ୍ୟୁଟି, ସେମାନେ ସବୁ ତ ସବୁ ଜିନିଷ ରହିବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା ସବୁ, ତାପରେ ସାର୍ ଆସିଲେ ଯିବା। ଆଉ ଏଠି ସିଟି ପଡ଼ିଗଲାନି ଡାଲିର, ସାରିବା ସିଜନ୍। ଚାଲ ଚାଲ ଚାଲ, ସେଠି ତା ବାପ ଝିଅ ମାରପିଟ ଲଗେଇଛି।
Installations and facilities, pointed out by my colleague Here this morning are completely false.
ମାରପିଟ। ଆଉ ଜଣେ ତା ଗଡ଼ ପଡ଼ଉଛି। ଚାଲିଛି ଆମର news ଚାଲିଛି।
The claim about the Air Force station in Sirsa being destroyed, completely false.
ଏବେ ଖାଲି ନ୍ୟୁଜ୍ ନା ଖୁସି।
As you see.
ଚલો ଚલો, ଲେଟ୍ ହେଲାନି, ଆସିଲେ ରୋଷେଇ କରି ମୁଁ ଅଧା ମଧା ରୋଷେଇ କରିକି।
The claim about the Air Force station in Suratgarh being destroyed, completely false, again, as you have seen.
क्या?
तो क्या हो गया, 12 बजे खत्म हो जाएगा तो क्या wait करो 11:30 बजे का।
The claim that has been made that the S-400
कुछ 11:30 होने की वेट करते हो।
हाँ।
पापा का कहने का मतलब है
ये सीधा 12 बजे जाते हैं, स्कूल बंद हो जाएगा, बाहर खड़े रहेंगे।
ନା, ବାବୁ ପଢି ନା।
अरे तो फिर PTM खत्म हो जाएगी।
ସେଇଟା ସେ ବୁଝୁନି ନା।
साइकोलॉजी वाले टीचर से भी तो मिलोगे। क्या कर रहे हो?
अरे हो गया।
वो मच्छर आ रहा है। पापा, मम्मी मच्छर से डांस कर रही है।
ମଶା को ଘୁଡ଼ଉଛି, ମଶା को ଘୁଡ଼ଉଛି, ମଶା ଯାଅ ଯାଅ ଯାଅ।
मुझे स्कूटी नहीं सिखा रहे ये आदमी।
କିସ କରିବା ତ?
एक बार लेके गए थे बस।
ଛୁଆଟା ଶିଖାଉନି, ସେ ଛୁଆଟା ଦୁଇଟା ସ୍କୁଟି ଅଛି, ଗାଡ଼ି ଶିଖିବାର।
ये वाला तो चलता भी नहीं है।
ଡାଲିଟା ବନ୍ଦ କରିଦେବୁ ହେଲା। ହଁ।
समोसा लेके आना।
କିସ ହେଲା? ପୁରା ବହୁତ ରକମ ହେଇଛି। ତ ସାର୍ ଆସି ବସିଛନ୍। ଏଇଟା ହେଉଛି ପୁଅ ଟ୍ୟୁସନ୍, ହେଉଛି କୋଚିଂ। ଦେଖ ବସିଛନ୍। ଦରିଆ ବାଟେ ଯିବା ଆମର ଯିବା ଦେଲେ ସ୍କୁଲ ପ୍ୟାରେଣ୍ଟସ୍ ମିଟିଂ ପାଇଁ। ପୁଅ ତାର ଭିତରେ ଖେଳୁଛି, ଆସିବ ଆଉ। ଏଇଟା ହେଉଛି ତାର କୋଚିଂ। ପିଲାମାନଙ୍କୁ ଖେଳତେ ପଢ଼ିବା ନା, ତ ସେମାନେ ଖେଳୁଛି।
जल्दी आ, 11:30 बज गया। ପହଞ୍ଚିଗଲେ ବାବୁ ସ୍କୁଲ। ଏବେ ଛୁଆ ତ ଯାଉଛି ତ।
ଫାଇନାଲି ସାଙ୍ଗମାନେ, ପୁଅ ସ୍କୁଲ ପହଞ୍ଚିଗଲା। ଆଉ ଦେଖନ୍ତୁ, ଏ ହେଉଛି ପୁଅର ସ୍କୁଲ। ତ ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି। ଆଉ ଆଗମା ସ୍କୁଲ ଛୁଟି ପଡ଼ିଯିବ ନା, ମେ 20 ତାରିଖ ଆଡ଼କୁ ଛୁଟି ପଡ଼ିଯିବ। ତ ସେଇ ପାଇଁ ଆଗରୁ ଗୋଟେ ପ୍ୟାରେଣ୍ଟସ୍ ମିଟିଂ ହେଉଛି। ତ ଏବେ ମଦର୍ସ ଡେ ଅଛି ନା ଖାସ୍, ଦେଖନ୍ତୁ କେତେ ସୁନ୍ଦର ପୁରା ବୋର୍ଡ଼ ବନେଇଛି ମମ୍ସଙ୍କ ପାଇଁ, ବଢ଼ିଆ ଲାଗୁଛି। ମାନେ ମଦର୍ସ ଡେ ପାଇଁ ବଢ଼ିଆ ସେ। ତ ଚାଲନ୍ତୁ, ମ୍ୟାମ୍ ସହ କଥାବାର୍ତ୍ତା, ଫିର୍ ଘରକୁ ଯିବା, କେତେ ସାରା କାମ ଅଛି।
ଆମର ଚାଲିଛି ଘରକୁ ନା କି ବାବୁ? ମେଘ ହଉଛି, ଖରା ହଉଛି, ମାନେ ମେଘ ହଉନି, ମେଘୁଆ ଖରା, ମେଘୁଆ ଖରା। ଇଏ ହେଉଛି ଆମର ଦିଲ୍ଲୀ ୟୁପି ବର୍ଡ଼ର। କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘ ହେଇ, ତା ହିସାବ ନାହିଁ। ଚାଲନ୍ତୁ, ଘର ଏକାଳେ ଯାଏ କଥାବାର୍ତ୍ତା ହବା। ଆଉ ଆଣ पापा को तो बॉल पकड़ने के लिए।
चलो।
କୋନା ଦେଖ ବେଲ। ପହଞ୍ଚିଗଲେ ଆମର ଘର। ବେ ଧୀରେ, ସବୁ ୱେଟିଂ ରହୁଛି, ୱେଟିଂ ୱେଟିଂ। हाँ।
तो देर बाद है।
तो क्या हो गया? कहीं गए तो काम पे।
वो तो होगा ही।
तो पूछेंगे नहीं? नहीं मैम, नहीं बातें नहीं, हर चीज़।
क्या बात?
बताएंगे, बताएंगे, अभी बताएंगे। आप पकड़ ले पूड़ी सब्जी ये।
तो छाछ लाते हैं।
तो पी लिया।
नहीं, मेरा बच्चा है।
से खा।
ठीक है, छाछ पीता है जो बोल रहा है?
क्या?
ये ले।
अरे।
ये ले।
रखा तो है तेरे लिए।
हाँ, तो छाछ क्या होता है?
ତ ଫାଇନାଲି ଆମେ ପହଞ୍ଚି ଗଲେ। 12:30 ବାଜିଗଲା। ଉଫ୍, କି ଗରମ ଭାଇ। ହଁ, ଦଉଛି। ସେଟା ଖୋଲ।
ऐसे चला दो।
ଚଲା ଦେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆସିଯାଇଛି ଆଳୁ ସବଜି ଆଉ ପୁରୀ ଆସିଛି, କାହିଁକିନା ମୁଁ ସକାଳୁ ପ୍ୟାରେଣ୍ଟସ୍ ମିଟିଂ ଥିଲା, ମାନେ ତିଆରି କରିଥିଲିନି। ତା ସହିତ ଏବେ ଦେଲେ ପୁରୀ, ଅଟା ପୁରୀ, କିସ ମୋଟା ପୁରୀ ନା କିସ ନାମ କହିଲା ଗୋଟେ। ଆଉ ହେଉଛି କଚୁଡ଼ି। ଇଏ ହେଉଛି କଚୁଡ଼ି, ସବଜି, ପୁରୀ ସ୍ପେଶାଲ ଆସିଛି ସକାଳ ଖାଇବାରେ। କିନ୍ତୁ ଭଣଜା ଛୁଆ କହୁଥିଲା ଦୋସା, ତ ଦୋସା ଏଇଟା କିଛି ମିଳୁନାହିଁ, ସେ ବିକାବଳି ମିଳେ। ତ ଏଇଟା ସେ ଇଏ ସକାଳୁ ସକାଳୁ ଖାଇଲେ ସେ ଅଟା ଖୋଲିଦେ।
ये जो
ତ ସ୍ପେଶାଲ ସକାଳୁ ସକାଳୁ ଦିନ 12ଟା 12:30 ସମୟରେ କି ହେଉଛି ସବଜି ଆଉ ପୁରୀ କଚୁଡ଼ି।
आपने बंद कर दिया।
ଚୁନିଆ ଚୁନିଆ ଚକଲାଲା।
ଚକଲାଲା।
ये किस नाम है?
एयरवेज नाम। देखो, हिंडन एयरवेज।
ओए खुशी, बांट बांट।
और चकलाला बहुत फर्क।
खुशी, पकड़ में
ଏଇ 2 ମିନିଟ୍ ଭିତରେ ପୁରା ବରଫ ରକମ ଥାକ।
ହବନି କାଟ। ତୁମେ ଏମିତି ଦେଖାଅ ଏମାନଙ୍କୁ।
11 दीदी, 11। क्या?
ଯୋ ରସ।
ରସ ଦେ।
11 नहीं, 17 है।
ବାସ୍ ବାସ୍।
ଆଉ ଦେମି।
मेरे को भी ऐसे खाना है। वो ले, कटोरी ले ले।
ଏଇରୁ ଖାଇଛୁ।
ନା କେନ ବୋଲିବ।
ଭାଗିକି ତୋଡ଼ିକି ଆମେ ମାର୍କେଟରେ ଖାଏ।
मैं भी खाऊंगा ऐसे।
ଖାଲି।
वो वाला कटोरी में ले ले।
छोटे कटोरी में ले
तोड़ ले।
ये प्लेट।
आधा तोड़ ले।
ଉଠାଅ। ସମୁଦ୍ର ଧର।
सबका दिमाग फिर गया। बाबा, आपके पीछे कॉल आ रहा है।
ତତେ ତ ମେନେ ଦେବି। ହଁ ଖୁସି।
हाँ।
ପଡ଼ିବ।
आप अपना ले लो तो।
बस बस, वो मत ले।
और मतलब खा नहीं पाएगा।
बहुत है।
वो तोड़ा नहीं, ऐसे कैसे खाएगा?
खाएगा, आप देखो। अरे।
कोई हाथ मारा।
इसमें दे दूं खुशी? नहीं, पकड़।
नीचे।
बिठा, ये वहीं रख तू, ले ले, खा ले।
ये धुंधला आ रहा है।
नहीं लेना।
हाँ, ले ले।
लेंगे। ये क्या है?
ଏଇନେ ଦେଇଦେ ମତେ ଟିକେ ସବଜି ନା।
इतना हार्ड क्यों है?
ସେ କିସ କଲା, ମୋଟା ଅଟାର କିରେ।
ओ, इसके अंदर वो है।
କିଛି ଗୋଟେ ପୁର ରକମ ଭରୁଥିଲା।
କିସ କଥା?
आलू है ये, मसाला।
ଆଲୁ ନା ଗୋଟେ ନା ହଳଦିଆ ହଳଦିଆ ଗୋଟେ।
अरे मसाला डालते हैं।
मसाला है।
ଇଏ।
वो मसाला आता है।
मसाला है, मसाला।
वो बनाते हैं, बीड़ी से बनाते
क्या मिला ये आपको? आपने गिफ्ट के लिए
ସେ ହଗି ଦେଇଛି।
यार, खाना।
ମୁଁ ଦେଖିକି ଡରିଛି।
ये आलू तुमने क्यों करता है?
तो मम्मी ज्यादा हरकत करेगी।
ଏରକମ ଲାଗଲା ଯେ ମୁଁ ଡରି, ମାନେ ବଉଡ଼େ ମାନେ ଏଇଠୁ ନେଇଛି ମନକୁ ବୁଡ଼େଇବି ଝିଅକୁ ଗୋଟେ ଆଳୁ ମୁଠେ ପଡୁଛି। ମେଘଟା ହବ ଦେଖ କେତେ ଜୋର।
अच्छी बात।
ଗରମ ବି ବହୁତ ଅଛି। ଆଉ ଜଣେ ବସି ଖାଉଛୁ, ତା ସିଟ୍ ନାଇଁ, ସେ ତଳକୁ ପଳେଇଛି। ତା ସାଙ୍ଗ ହେଉଛି କଚୋଡ଼ି। ଦିଲ୍ଲୀର ହେଉଛି କଚୋଡ଼ି, ସମୋସା ଆଉ ଏ ସବଜି ହେଉଛି ଫେମସ୍।
Very good.
କଚୋଡ଼ି ନିଅ। ମୁଁ ବହି ସବୁ କି ହେଲା?
ବୁଣି।
ଅଟାଳୁ ଥିଲା ନା?
नहीं तो।
ଲୋକଗା।
क्या चीज?
कुछ नहीं, खा ले। ଏଟମ ବମ୍ ବାରେଲା ଖାଇବାର।
ପାକିସ୍ତାନରୁ ଆସିଛି, କିନ୍ତୁ ଫାଟିଲାନି, ତାକୁ ତାର କଣ ହାଟ ଦିଆହେଲା। ଏଇ ଏତେ ବଡ଼ ବଡ଼ ମିସାଇଲ ପଡୁଛି।
ऐसे खाते हैं।
ରାଜସ୍ଥାନର।
दिल्ली में ऐसे खाते सब।
हम तो उड़ीसा से हैं।
देख।
हम दिल्ली से कैसे खाते हैं?
हम तो उड़ीसा से हैं।
ऐसे खाते हैं, हम दिल्ली से ऐसे खाते हैं। पापा का कहने का मतलब है ସେ ଝିଅକୁ ଯେ ଆମ ତ ଓଡ଼ିଶାରୁ ତ ଓଡ଼ିଶା ଯେ ତ ମାଛ ଖାଉନି କେନେ? କହ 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 ତରକା।
जरूरी नहीं।
ତାହେଲେ
तो ये भी जरूरी है।
है? तो ये भी जरूरी नहीं।
କୁନା ଦା, ତୁମେ କେଇଠୁ?
ମୁଁ ସବୁଆଡ଼େ।
ये तो नारायण है, स्वयं नारायण।
ହୁଁ, ସେ ସବୁଆଡୁ ବଡ଼ ତ ସବୁଆଡୁ।
पूरी पूरी।
है नहीं।
ମନ ତ ତୁମର ସାନ ସାନ ବଡ଼।
ये ले।
खाएगी ना तू?
धीरे करो, बेड पे गिरेगा।
ଦେଖ ଦେଖ ଦେଖ, गिरा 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 गिरा।
कहाँ गिरा?
ये दे।
गिरने वाला है भाई।
गिर गया था।
है।
गिर तो गया अंधे।
अरे, वो इसकी साइड से निकल गया।
ଆମେ ଖାଇ ପିଇ ସାରିକି ଆସିଗଲେ ରୋଷେଇ କରତେ। ତ ରୋଷେଇ ସରିଲାନି, ଚଡ଼ଚଡ଼ି ହେଇସାରିଲାନି, ନିରାମିଷ। ଆଉ ଏଠି ଦେଖନ୍ତୁ ପିତା ଗିମା, ତା ସାଙ୍ଗକୁ ସବୁ ଅଛି ପିଆଜ, ଲଙ୍କା ଆଉ ଟମାଟର। ପିତା ଗିମା ଦେଇକି ହେବ। ଏଠି ଡାଲି ବସିଛି, ତା ସାଙ୍ଗକୁ ମାଛ ହେବ, ସବୁ ମସଲା ଫସଲା ପିସା ଚାଲିଛି। ଆସିଗଲେ ରୋଷେଇ କରତେ। ପ୍ରବଳ ଗରମ, ଗରମ ସାଙ୍ଗକୁ ରୋଷେଇ। ଆଗେ ମତଲବ ଡାଲି ଆଉ ଏସବୁ ନିରାମିଷ କରୁଛି, ତାପରେ ମାଛ ବନେଇମି, କାହିଁକିନା ଭଣଜା ଛୁଆ ଶନିବାର ନା, ନିରାମିଷ ଖାବ। ତ ସ୍ପେଶାଲ୍ ତା ପାଇଁ ନିରମ ବନେଇକି ଦେଇଦେବି। ତାପରେ ଆମର ସାର୍ ମୋର ମାଛ ହେବ, ଆଉ ପିଲାମାନେ ବି ଖାଇବେ, ସେମାନେ ତ ମାଛ ଖାଆନ୍ତିନି। ପ୍ରବଳ ଗରମ ହେଉଛି। ସେଠୁ ଖରାରୁ ଆସିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲା, ତାର ଆସିକି ରୋଷେଇବାସ କଲି। କ'ଣ କରିବା, ଗରମ ବି ପ୍ରବଳ ହେଉଛି। ଆଉ ସବୁଠୁ ବେଷ୍ଟ ପିତା କିମା। ଜଲ୍ଦି ଜଲ୍ଦି ରୋଷେଇ ସାରି ତ ମାଛ ପାଇଁ ମସଲା ହେଇଗଲାନି, ମାଛ ଏଡ୍ କରିଦେବା। ତା ସାଙ୍ଗକୁ ସୋରିଷ ମସଲା, କଞ୍ଚା ଶୁଖିଲା ଲଙ୍କା, ହଳଦୀ। ମେଘ ବି ଉଠେଇଲାଣି ଆମର, ମେଘ ଉଠେଇଲାଣି ପ୍ରବଳ। ମାଛ ବାସ୍ତବ ଏରକମ ଫାଟିଲା, ପୁରା ଡିମାଣ୍ଡ ଯାଇକି ପଡ଼ିଲା, ପୁରା ପୁରା ଜଳ ମାରି ମାରି ପୁରା ଆଖି ପୁରା ହେଲାନି। ମାଛ ପୁରା ଫାଟିଲା ଜୋରସୋରିଆ, ଏତେ ଜୋର ମାଛ ଭାସତେ ଭାସତେ ଫାଟିଗଲା ତ ଯାଇକି ଡିମା ଭିତରେ ପୁରା ଏଇ ଆଖି ପୁରା ବି ଏରକମ ହେଲା, ପୁରା ଅନ୍ଧାର ହେଲାନି, ସେ ଲାଗୁଛି ସଞ୍ଜ ହେଲାନି, ମେଘ ଉଠେଇଛି ଲାଗୁଛି ପୁରା। ରଖୁଛି ବାହାର ପଟରେ, ପୁରା ଅନ୍ଧାର। ଦେଖନ୍ତୁ, ମୌସମ ପୁରା ହାୱା ବି ଚାଲିଛି, ମେଘ ଆସିଯିବ ମୋତେ ଲାଗୁଛି, ମେଘ ଆସିଯିବ ମେଘ। ମାଗୁ ମୁଁ ଡୋରେ ଦେଇଛି। हाँ, बारिश आ गया, मतलब अंधेरा हो गया। देख रहा, ठंडा ठंडा हवा आ रहा, पूरा ठंडा ठंडा हवा।
ସେ ଖେଳିତେ ପଳେଇଲା। ଏଠି ମୋ ରୋଷେଇ ଚାଲିଛି, ମାଛ ମସଲା ଦିଆହେଉଛି, ଆଉ ଏଠି ନିରାମିଷ ହେଇଛି। ବାସ୍ କିତା କିମା ହବ। ଆଉ ଏରକମ ଆଖିରେ ପଡ଼ିଲା ନା, ପୁରା ଲାଗିଲା ବହୁତ ତେଜ। बाबू, आँख में तो बहुत गिर गया, मछली फट गया ऐसे। मछली भूनते भूनते ना पूरा ମାଛ ତେଲ ପୁରା ଏକେ ଆଖିରେ ପଡ଼ିଛି।
अरे, तो आँख धो के आओ ना।
धो लिया, धो लिया।
थोड़ा दूर जरा पीछे जाओ।
तेरे माँ को कुछ हो जाएगा तो क्या करेगा?
आँख में क्यों गया? ध्यान से रहो ना, चश्मा लेके आऊंगी पापा।
कुना था ना, मैं प्याज काट रही थी, हेलमेट लगा दिया था, पता है? मैं प्याज काट रही थी तो रो रही थी खूब से।
इसी खोल।
ତ ଭଣ୍ଡ ମୋର ପିଆଜ କାଟୁନି, ଭିଡ଼ିଓ ବନେଇ ଗୋଟେ ସର୍ଟ ଭିଡ଼ିଓ ଅଛି। ସେ ତ ଆଣିକି ହେଲମେଟଟା ଲଗେଇଥିଲା, ତା ପୁରା କାନ୍ଦିକି ପୁରା ଲାଲ ହେଇଯିବ। ମେଘ ଉଠାଲାନି ଜୋରସୋର, ଯେରକମ ଗରମ ସେରକମ ମେଘ ଆସିଛି। ତ ସମସ୍ତେ ଟିଭି ଦେଖୁଛନ୍, ସମସ୍ତେ ସେଇ ନ୍ୟୁଜ୍ ଚାଲିଛି, ନ୍ୟୁଜ୍ର ସମସ୍ତେ ଅଛନ୍। ଛୁଟିରେ ଶନିବାର, ଆଉ ମୋ ରୋଷେଇବାସ ଡ୍ୟୁଟି, ରୋଷେଇ କରୁଛି। ଆଉ ସ୍ପେଶାଲ ମାଛ ଦେଖନ୍ତୁ କେତେ ସୁନ୍ଦର ହେଉଛି, ପୁରା ମସଲା ଦିଆ, ସୋରିଷ ମସଲା ଦିଆ। कहाँ जा रहा? अभी खेलने जा रहा है? नहीं खेलेगा? पार्क मत जाना, गली में खेल लियो। ମେଘ ଉଠେଇଲାନି। ପୁଅ ଚାଲିଗଲା ଏଠି ବ୍ୟାଡ଼ମିଣ୍ଟନ ଖେଳିବ। ପିଲାମାନେ ଘରେ ବସି ବସି ବୋର୍ ହେଇଯାଉଛି, ତ ସେ ଟିକେ ଏଠି ବ୍ୟାଡ଼ମିଣ୍ଟନ ଖେଳିବ ସାଙ୍ଗ ହାତରେ। ବାସ୍ ଗିମାଟା ହେଲେ ସାର୍ ଖାଇବେ। ଆଉ